ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଲାଣି ବାତ୍ୟା ଗୁଲାବର ପ୍ରଭାବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ଅଧିକ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁଲାବ ଯୋଗୁଁ ଗୋସାଣୀ ଓ ରାୟଗଡ଼ା ବ୍ଲକ ବେଶୀ ପ୍ରଭାବିତ ହେବା ସମ୍ଭାବନା ରହିଥିବା ସୂଚନା ମିଳିଛି। ସେପଟେ ବାତ୍ୟା ଗୁଲାବ ପାଇଁ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି 3 ଓଡ୍ରାଫ୍ ଟିମ୍। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ 3ଟି ଓଡ୍ରାଫ୍ ଟିମ୍କୁ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଛି। ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳରେ ଏହି ଟିମ୍ଗୁଡ଼ିକୁ ମୁତୟନ କରାଯିବ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼, କଇଁପୁର, ଗୁମ୍ମା ବ୍ଲକର କଳାକୋଟ, ନୂଆଗଡ଼ ବ୍ଲକର ରାଗେଇଝୋଲି, ଉଦୟଗିରି ବ୍ଲକ, ମୋହନା ବ୍ଲକରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ଗୁଡ଼ିକୁ ନିୟୋଜିତ କରାଯିବ। ପ୍ରବଳ ବର୍ଷା ହେଲେ ଏସବୁ ଅଞ୍ଚଳରେ ପାହାଡ଼ ଧସି ବହୁ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଛି। ଏଥିସହିତ ରାସ୍ତାଘାଟରେ ଅତଡ଼ା ଖସି ଓ ରାସ୍ତା ଧୋଇ ଯାତାୟାତ ବିଚ୍ଛିନ୍ନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲି କର୍ମଚାରୀ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ବାତ୍ୟା ଗୁଲାବର ପ୍ରଭାବ ଏବେ ଗଜପତି ଜିଲ୍ଲାରେ ମଧ୍ୟ ଦେଖିବା ପାଇଁ ମିଳିଲାଣି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତ୍ରିରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ମଧ୍ୟ ଅଧିକ ହେଇଥିବା ଦେଖିବାକୁ ମିଳୁଛି, କିନ୍ତୁ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଗୁଲାବ ଯୋଗୁଁ ଗୋସାଣୀ ଏବଂ ରାୟଗଡ଼ା ବ୍ଲକ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ବୀରା, ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ବାତ୍ୟା ଗୁଲାବର ପ୍ରଭାବରେ ସକାଳୁ ସକାଳୁ ବର୍ଷା, ମଧ୍ୟରାତ୍ରରୁ ମଧ୍ୟ ବର୍ଷା କିଛିଟା ଜାଗାରେ ହେଇଛି। ଏବେ ଗଜପତିର ଚିତ୍ର କ'ଣ ରହୁଛି? କାରଣ ଗୋଟେ ବଡ଼ କଥା ସରୋଜ, ଯେତେବେଳେ ବାତ୍ୟା ଆସେ ସେ ସମୟରେ ଗଜପତିରେ ପାହାଡ଼ ଧସିବା, ମାଟି ଧୋଇଯିବା ଏଭଳି ଉଦାହରଣ ମଧ୍ୟ ଆମେ ପୂର୍ବରୁ ଦେଖିଛେ। ସରୋଜ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି ଗଜପତି ଜିଲ୍ଲାକୁ, ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଇଛି, ନିଶ୍ଚିତ ଭାବେ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ଏବଂ ପୂର୍ବରୁ ଯେଉଁ ତିତିଲି ଯେଉଁ ପ୍ରଭାବ ଗଜପତି ଜିଲ୍ଲାରେ ଦେଖେଇଥିଲା, ତାର ବହୁତ କିଛି ଅନୁଭୂତି ଗଜପତି ଜିଲ୍ଲା ପ୍ରଶାସନ ପାଖରେ ଅଛି। ତାକୁ ଆଧାର କରି ନିଶ୍ଚିତ ଭାବେ ପ୍ରଶାସନ ପଦକ୍ଷେପ ନେଇଛି। ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟ ଯାହା ଗତକାଲି ଆମେ ଜିଲ୍ଲାପାଳ ଠାରୁ ସୂଚନା ପାଉଥିଲୁ ଯେ ତଳି ଅଞ୍ଚଳରୁ 8000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏବଂ ଯାହା କହୁଥିଲେ ଆପଣ, ଯାହା କହୁଥିଲେ ପାହାଡ଼ ଧସିବ, ପାହାଡ଼ ଅଞ୍ଚଳ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ଗଜପତି ଜିଲ୍ଲା, ବିଶେଷ କରି ପାହାଡ଼ ଧସି ଧସି ବହୁତ ଧନଜୀବନ କ୍ଷୟକ୍ଷତିର ଆଶଙ୍କା ରହୁଛି। ତେଣୁ ସେଇ ଯେଉଁ ତାକୁ ଆଧାର କରି ଯେଉଁ ଓଡ୍ରାଫ୍ ଟିମ୍ ଆଜି ସକାଳୁ ସକାଳୁ ଗଜପତି ଜିଲ୍ଲାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ 60 ଜଣ ଓଡ୍ରାଫ୍ ଟିମ୍ ଏବଂ 30 ଜଣ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ତାଙ୍କୁ 10ଟି ଭାଗରେ ବିଭକ୍ତ କରାଯାଇଛି। ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯାହାକି କୁହାଯାଉଛି ଗୋସାଣୀ, ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ କୁହନ୍ତୁ ଏବଂ ମହେନ୍ଦ୍ର ତନୟା ମହେନ୍ଦ୍ରଗିରି ପାହାଡ଼ର ପାଦଦେଶ କୁହନ୍ତୁ କିମ୍ବା ଆରୁଦିଗିରି ନୂଆଗଡ଼ ବ୍ଲକ ଏବଂ ଗୁମା ବ୍ଲକ, ବିଶେଷ କରି ଏସବୁ ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସି ବିଶେଷ କ୍ଷୟକ୍ଷତି ହେବାର ଯେଉଁ ସମ୍ଭାବନା ରହିଛି, ଆଶଙ୍କା ରହିଛି ଏବଂ ପୂର୍ବରୁ ବି ନଜିର ରହିଛି, ଯେଉଁ ବାତ୍ୟା ସମୟରେ ପାହାଡ଼ ଧସିବା ନଜିର ରହିଛି, ତାକୁ ଆଧାର କରି ନିଶ୍ଚିତ ଭାବେ ସ୍ୱତନ୍ତ୍ର ଭାବେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ସେଇ ସବୁ ବ୍ଲକ ଗୁଡ଼ିକୁ ନିୟୋଜିତ କରାଯାଇଛି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଏବଂ ଓଡ୍ରାଫ୍ ଟିମ୍କୁ ଯଥାର୍ଥ ଭାବେ ବ୍ୟବହାର କରାଯିବ, କାରଣ ରାସ୍ତା ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି ଏବଂ ପାହାଡ଼ ଧସିକି ବହୁତ ଧନଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏସବୁ ଯେପରି ମୁକାବିଲା କରିପାରିବେ, ଏଥିପାଇଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଯେଉଁ ଗର୍ଭବତୀ କିମ୍ବା ରୋଗୀ କିମ୍ବା ଭିନ୍ନକ୍ଷମମାନଙ୍କୁ ମେଡ଼ିକାଲକୁ ଏବଂ ସୁରକ୍ଷିତ ସ୍ଥାନକୁ ଏବଂ ମା ଗୃହକୁ ମଧ୍ୟ ସ୍ଥାନାନ୍ତରିତ କାର୍ଯ୍ୟ କରାଯାଇଛି। ଯାହା ଆମେ ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ନିଶ୍ଚିତ ଭାବେ ସେ କହିପାରିବା ଯେ ଏକ ପ୍ରକାର 100ରୁ 100% ପ୍ରିକସନାରୀ ଷ୍ଟେପ୍ ନିଆଯାଇଛି ବା ସୁରକ୍ଷିତ ଭାବେ ଆଗରୁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବେ ବର୍ତ୍ତମାନ ସକାଳୁ ଠାରୁ ବର୍ଷା ପ୍ରାୟ ଲାଗି ରହିଛି। ଗତକାଲି ବିଳମ୍ବିତ ରାତିଠୁ କିଛି କିଛି ବର୍ଷା ଏଇ ଯେଉଁ ଗୁଲାବର ପ୍ରଭାବରେ ବର୍ଷା ଲାଗି ରହିଛି ଜିଲ୍ଲାରେ ଏବଂ ବର୍ତ୍ତମାନ ବର୍ଷାର ପ୍ରକୋପ ବି ବଢ଼ିବାରେ ଲାଗିଛି। ଏବେ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ନିଶ୍ଚିତ ଭାବେ ବର୍ଷା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ଯାହାକି ବାତ୍ୟାର ପୂର୍ବାଭାସ ସ୍ପଷ୍ଟ ରୂପେ ବାରି ହେଉଛି ଯେ ନିଶ୍ଚିତ ଭାବେ ବାତ୍ୟାର ପ୍ରଭାବ ଗଜପତି ଜିଲ୍ଲାକୁ ଆସିବ।
ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷାର ପରିମାଣ ଦେଖିବା ପାଇଁ ମିଳିଛି। ମଧ୍ୟରାତ୍ରରୁ ବର୍ଷା ଏବଂ ଓଡ୍ରାଫ, ଏନଡିଆରଏଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।